କେନ୍ଦୁଝର ଖଣି ଅଞ୍ଚଳ ତେଲକୋଇରେ ହକ୍ ମାଗିଲେ ହଜାର ହଜାର ଚାଷୀ। ପୁଣି ଉଠିଲା ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି। ନବନିର୍ମାଣ କୃଷକ ସଂଗଠନର ଡାକରାରେ ପ୍ରବଳ ବର୍ଷାରେ 5000ରୁ ଅଧିକ ଚାଷୀ ଆସି ବ୍ଲକ ଅଫିସ ଘେରାଉ କରିଛନ୍ତି। ଚାଷୀଙ୍କ ଦାବିକୁ ସରକାର ନ ମାନିଲେ ଆଗକୁ ପରିଣାମ ଭୟଙ୍କର ହେବ ବୋଲି ସଂଗଠନ ଚେତାଇ ଦେଇଛି।
ରାଜରାସ୍ତାରେ ଗର୍ଜିଲେ ଚାଷୀ। ତେଲକୋଇରେ ଚାଷୀଙ୍କ ବିଶାଳ ସତ୍ୟାଗ୍ରହ। ପୁଣି ଉଠିଲା ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି। ରାଜରାସ୍ତାରେ ହକ୍ ମାଗିଲେ ହଜାର ହଜାର ଚାଷୀ। ବର୍ଷାରେ ଭିଜି ଭିଜି 22ଟି ପଞ୍ଚାୟତର 5000ରୁ ଅଧିକ ଚାଷୀ ଆଜି ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି। ଧାନର ଉଚିତ ମୂଲ୍ୟ ସହ ଚାଷୀଙ୍କୁ 5000 ଟଙ୍କା ପେନ୍ସନ ଓ ସମ୍ମାନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଅଗଷ୍ଟ 15 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ଚାଷୀ ଏବଂ ଚାଷ ଆମ ଅର୍ଥନୀତିର ମେରୁଦଣ୍ଡ ବୋଲି କହିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ବିଳମ୍ବରେ ହେଲେ ମଧ୍ୟ ଚାଷକୁ ସେ ତାଙ୍କର ବିଚାର ପରିସରକୁ ଆଣିଛନ୍ତି। କିନ୍ତୁ ଯାହାକୁ ମେରୁଦଣ୍ଡ ବୋଲି କହୁଛନ୍ତି, ସେ ମେରୁଦଣ୍ଡଟି ମଜବୁତ ଅଛି ତ? ଯଦି ମେରୁଦଣ୍ଡଟି ମଜବୁତ ନ ରହିବ, ତାହେଲେ ଚାଷୀ ଭାଇ କିପରି ସଳଖି ଛିଡ଼ା ହେବ, ଆମ ଅର୍ଥନୀତି ଏବଂ ବିକାଶ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଏ ସମ୍ପର୍କରେ ଆମ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି।
36 ଲକ୍ଷ ଚାଷୀ ପାଇଁ 20 ବର୍ଷରୁ 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ବଜେଟ୍ର ପ୍ରୋଭିଜନ, ତାକୁ ରଖିବା ପାଇଁ ଏଥର ବଜେଟ୍ରୁ ସରକାର ପ୍ରୋଭିଜନ ରଖନ୍ତୁ, ନଚେତ୍ ଏ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବ। ଏ ଆଜିର ଏ ତେଲକୋଇ ଆନ୍ଦୋଳନ ତାର ସୂଚନା ଦେଉଛି।
ଦେଶର 60%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭରଶୀଳ। ହେଲେ ସେହି ଚାଷ ଏବେ ଚାଷୀ ପାଇଁ ଚିନ୍ତାର କାରଣ ସାଜିଛି। ଚାଷକୁ ନିଜର ବେଉସା କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସରକାର କହୁଛନ୍ତି କୃଷକ ହେଉଛି ଦେଶର ମେରୁଦଣ୍ଡ, ହେଲେ ସେହି ମେରୁଦଣ୍ଡ ଶକ୍ତ କରିବାକୁ କାହାର ଦୃଷ୍ଟି ନାହିଁ ବୋଲି ଚାଷୀ ଅଭିଯୋଗ କରିଛି।
ଓଡ଼ିଶାରେ ଶୀତଳ ଭଣ୍ଡାର ହଉ, ଗୋଦାମ ଘର ହଉ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହଉ, ଏଇ ତେଲକୋଇ ଚାଷୀ, କେଉଁଝର ଚାଷୀ 4 ମାସ ତଳେ 3 ଟଙ୍କାରେ ଟମାଟର ବିକିଥିଲା, 80 ଟଙ୍କାରେ ବିକାଉଛି। ଆ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଓଡ଼ିଶା କୃଷି ସମୃଦ୍ଧ ହେବ, ଓଡ଼ିଆ ସମୃଦ୍ଧ ହେବେ, ଓଡ଼ିଶା ସମୃଦ୍ଧ ହେବ, ଏ ଜାତିର ଭାଗ୍ୟ ପରିବର୍ତ୍ତନ ହେବ।
ରାଜଧାନୀରେ ବିଶାଳ ଶୋଭାଯାତ୍ରା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛି। ସମାଜର ଅନ୍ୟମାନଙ୍କ ଭଳି ଚାଷୀ ଉତ୍ପାଦନର ଉପଯୁକ୍ତ ମୂଲ୍ୟ, ପେନ୍ସନ ଓ ଚାଷୀଙ୍କୁ ସମ୍ମାନ ଦାବି ଜୋର ଧରିଛି। ଯଦି କୃଷକଙ୍କ ଦାବି ପୂରଣ ନ ହୁଏ, ତେବେ ସମାଜରେ ବିରାଟ ଅସମାନତାର ସୃଷ୍ଟି ହେବାର ଆଶଙ୍କା କରିଛି ନବନିର୍ମାଣ କୃଷକ ସଂଗଠନ। କେନ୍ଦୁଝର ତେଲକୋଇରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।